ରାତି ସାରା ଗୁରୁବାର ନା, ମୁଁ ନିଦ ନାହିଁ, କ'ଣ କରିବା? 4:30ରୁ ଉଠିଲିଣି। ଇଏ ରାଗିଲେ, କହିଲେ ଏତେବେଳୁ ଉଠୁଛୁ କ'ଣ ପାଇଁ, ଏତେ ରାତି ଅଛି। ଆଉ କେହି ବି ଏଠି ତ ଉଠନ୍ତିନି। ଆମର ଓଡ଼ିଶା ହେଇଥିଲେ ସିନା ଗୋଟେ ଇଏ, ଆଉ ଏଠି କିଏ ଜାଣିଛନ୍ତି? ସେଠୁ 5ଟାରେ ବାହାରିକି ଆସିଲି। ଏମାନେ ସବୁ ଶୋଇଛନ୍ତି, ଝିଅ ତ କୁଲୁ କୁଲୁ ହେଉଛି। ମୁଁ ଗରମ ପାଣି ସେପଟେ ବସେଇଦେଲି। ଆଉ ଏତେ ଶୀତ କାନପୁରରେ, ମୁଁ କୁହନ୍ତୁନି, ବହୁତ ଶୀତ, ମୁଣ୍ଡ ଖରାପ ହେଇଯିବ। ମୁଁ ଝାଡ଼ୁ ଫାଡ଼ୁ କରିଦେଲି, ଗାଧେଇକି ଯାଉଛି, ଯିବି ଏବେ ଗାଧେଇ ପଡ଼ିବି, ପାଣି ଗରମ ହେଇଗଲାଣି। ଆଉ ଆପଣମାନେ ଏମିତି ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଓଡ଼ିଶାରେ ଏବେ ତ କେତେ ସମସ୍ତଙ୍କ ଘରେ ସମସ୍ତେ ରାତି 4ଟାରୁ ଉଠିକି କେତେ ଖୁସିରେ ସମସ୍ତେ ମାଆଙ୍କୁ ଆବାହନ କରି ଶଙ୍ଖ ହୁଳହୁଳିର ଶବ୍ଦରେ ପୁରା ପୁରି ଉଠୁଥିବ ଗାଁ ସାହି। ଆଉ ଏଠି ତ କିଛି ନାହିଁ। ନିଜେ ଏକୁଟିଆ ଏକୁଟିଆ ପୂଜା କରିବାକୁ ଚାଲିଲି। ଟିଭିଟା ଲଗେଇଦେଲି, ଟିଭିରେ ମାଆଙ୍କର ଲକ୍ଷ୍ମୀ ପୁରାଣ ଦେଉଥିଲା, ଶୁଣି ଶୁଣି ମାଆଙ୍କୁ ପୂଜା କଲି। ଏଠି ଖାଲି ଫଳ ଭୋଗ ଟିକେ ମୁଁ ଦେଇ ଦେଇଥିଲି ମାଆଙ୍କୁ, ସକାଳେ ଫଳ ଭୋଗ କରିକି ଦେଇ ଦେଇଥିଲି। ଇଏ ଯିବାର ଥିଲା ତ ଅଫିସ୍। ତାପରେ ମୁଁ ଯାଇକି ତାଙ୍କ ପାଇଁ ଚକୁଳି ପିଠା, ସେଠୁ ପୁରୀ ବନେଇଲି, ସେଠୁ ଆଳୁ ତରକାରୀ ଖାଲି ସାଧାରେ ବନେଇଦେଲି। ଜିରା ଆଉ ସୋରିଷ ଏମିତି ସବୁ ଫୁଟେଇଦେଲି, ଭେରସୁଙ୍ଗା ପତ୍ର, ଧନିଆ ପତ୍ର, ଟମାଟୋ କଟା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଟିକେ କରି ପାଉଡ଼ର ଦେଇକି ତାପରେ କଷିଦେଲି ଟମାଟୋକୁ। ଟମାଟୋଟା ଟିକେ ଅଧିକ ଦେବେ। ତାପରେ ମୁଁ ତାକୁ ଆଳୁ ସିଝେଇକି ରଖିଦେଇଥିଲି, ସେପଟେ ଆଳୁ ସିଝେଇକି ପଳେଇଥିଲି। ଆଳୁ ସିଝେଇ ରଖି ତାକୁ ଏମିତି ତରକାରୀ ବନେଇଦେଲି। ଏପଟେ ସିଏ ଗଲା ପରେ କ୍ଷୀରି, ତାପରେ ସୁଜି କାକରା, ନଡ଼ିଆ ପୁର କରିଦେଲି।
ହଁ, ଗୁଡ୍ ମର୍ଣ୍ଣିଂ। ଇଏ ଏତେ ସୁନ୍ଦର କଥା କହୁଛି, ତା କଥା ଗୁଡ଼ା ଶୁଣିବାକୁ ବହୁତ କ୍ୟୁଟ୍ ଲାଗୁଛି ନା? ତ୍ରିଷା ଧନ, ତମେ ଉଠିଲ ଏବେ? ସକାଳୁ ଉଠି ପୁଣି ଶୋଇ ମାମାକୁ ହଇରାଣ କରି ନା? ହଉ, ଠିକ ଅଛି, କହିଦେ, ଭଲ କି କହିଦେ। Good morning. ମୁଁ ଏବେ ସ୍କୁଲ ଯାଉଛି, ଏବେ ବସ୍ ଆସିବ, ସେ ଯିବ ଆଉ।
ସେ ତାଙ୍କର ପଳେଇଥିଲେ। ଝିଅ ଏବେ ତାର ସ୍କୁଲ ପଳେଇଲା, ତା ବସ୍ ଆସିଲାଣି। ତାପରେ ସେ ତାର ପଟରି ପାର କରିକି ଗଲା ପରେ ମୁଁ ଯିବି, ଏଠି ପଟରିଟା ଅଛି ସେଥିପାଇଁ। ତାପରେ ଏଠୁ ମୁଁ ଆସିଗଲି ରୋଷେଇ ଘରେ, ଏଠୁ ବରା ତାପରେ ତିଆରି କରିଦେଲି। ଖାଲି ଜିରା, ଆମ୍ବ ଅଦା ଆଉ ଭେରସୁଙ୍ଗା ପତ୍ର, ଧନିଆ ପତ୍ର, ଲୁଣ ଦେଇ ଦେଇଥିଲି। ତାପରେ ଏଠି ଚକୁଳି ପିଠା କରିଦେଲି ପୁର ଦେଇକି, ନଡ଼ିଆ ଛେନା ଗୁଡ଼ ପୁର। ତାପରେ କାକରା ପିଠା, ପୁରୀ, ତରକାରୀ ସବୁ କରିଦେଇଥିଲି।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to my Odisha blogger Soumya ଚ୍ୟାନେଲକୁ। ଆଉ ଆପଣମାନେ କେମିତି ଆଜି ଓଷା ପାଳୁଛନ୍ତି? ଆଉ ଘରେ ତ ବୋଉ ତାଙ୍କର ପୂଜା କରୁଥିବେ। ମୋତେ ଏଠି ଯାହା ଯେମିତି ଆସିଛି ମୁଁ ସେମିତି ପୂଜା କଲି। ଦେଖନ୍ତୁ ଏ ଛୁଆକୁ କ'ଣ କରୁଛି ସେ, ବେଡ଼ସିଟ୍ ଉଠେଇକି ବେଡ଼ସିଟ୍ ଭିତରେ କେଉଁଠି ପଶିଛୁ? ହେଁ, କାଇଁ ତ୍ରିଶୁ, କାଇଁ କାଇଁ କାଇଁ? ଏଇଟା ଇଏ ନାଇଁ ଧନ, ଏମିତି କିଏ ଲୁଚେ ଯେ? କୁହନ୍ତୁନି, ଏମିତି ହଇରାଣ କରୁଛି। ଘର ସାରା ପୁରା ଖେଳନା ପକେଇକି ରଖିଛି। ଆଉ ତାକୁ ସଜାଡ଼ିବି, ପୂଜା ସାରିବି, ତାକୁ ସଜାଡ଼ିବି, ଆକୁ ଖୋଇବି, ଏମିତି ସବୁ କରିବାକୁ ପଡ଼ିବ। ଆଉ କ'ଣ କରିବା, ଏକଲା ଏକଲା। ଏଇ ଭାରି ଦୁଷ୍ଟ ହେଉଛି, କୁହନ୍ତୁନି, ବହୁତ ଦୁଷ୍ଟ ହେଉଛି। ଆଉ ଚାଲନ୍ତୁ, ମୁଁ କେମିତି କ'ଣ ପୂଜା କରୁଛି ଦେଖିବି, ଆଉ ମୋ ସହିତ ଜଡ଼ିତ ରୁହନ୍ତୁ। ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ, ଚାଲନ୍ତୁ।
ମାଆଙ୍କ ପାଖରେ ଭୋଗ ସଜାଡ଼ିକି ନେଇ ଆସିଲି। ଏପଟେ ଭୋଗରେ କ୍ଷୀରି, ପୁରୀ, ଦହି ଆଉ ପୁରଦିଆ ପିଠା, କାକରା ପିଠା, ବରା, ତରକାରୀ ସବୁ ଏସବୁ କରିଥିଲି ପୂଜା ପାଇଁ। ତ ଏବେ ପୂଜା ଆରମ୍ଭ କରିଦେଲିଣି। ଆଉ ଆମର ତ ମାଣବସା ଗୁରୁବାର ନାହିଁ, ସେଥିପାଇଁ ଖାଲି
ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ଘରଣୀ। ନମସ୍ତେ କମଳା ମାଏ ଅତି ଦୟା।
ଗୁରୁବାର ପୂଜାଟି ମୋର ଏମିତିରେ ଏମିତିରେ କଟିଗଲା। ହଁ, ଝିଅ ବି ସ୍କୁଲରୁ ଲେଟ୍ ଆସିଥିଲା, ଦିନ 2ଟା ପରେ ହେଇଯାଇଥିଲା। ତାପରେ ମୁଁ ଖାଇଥିଲି। ଆଉ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲି।